ଶିକ୍ଷାକୁ ନେଇ ଚାଲିଛି ପ୍ରହସନ। କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କେତୋଟି ବିଦ୍ୟାଳୟକୁ ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି ତ ଆଉ କେତେକ ବିଦ୍ୟାଳୟର ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। କେତେବେଳେ ଶିକ୍ଷକଙ୍କ ଅଭାବ ରହୁଛି ତ ଆଉ କେତେବେଳେ ସ୍କୁଲରେ ପିଲାଙ୍କ ସଂଖ୍ୟା ଶୂନ ରହୁଛି। ଏ ହେଉଛି ଯାଜପୁର ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀ ବଡ଼ଚଣା ଅଧୀନରେ ଥିବା ଦୁଇଟି ସରକାରୀ ସ୍କୁଲର ବାସ୍ତବ ଚିତ୍ର। ଗୋଟିଏ ସରକାରୀ ପ୍ରକଳ୍ପ ବିଦ୍ୟାଳୟ ବଡ଼ଚଣା ବଜାରର ଦୃଶ୍ୟ, ଅନ୍ୟଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଉଁଶପୁଟର ବାସ୍ତବ ଚିତ୍ର। ବଡ଼ଚଣା ବଜାରଠାରେ 2008ରେ ସ୍କୁଲ ସ୍ଥାପିତ ହୋଇଥିବା ବେଳେ ସରକାରୀ ପ୍ରକଳ୍ପ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଶୂନ ରହିଛି। କାହିଁକି ନା ଉକ୍ତ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା 8 ଏବଂ ଶିକ୍ଷକଙ୍କ ସଂଖ୍ୟା 2, ଜଣେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ। ଏ ସ୍କୁଲକୁ ବର୍ଷ ତମାମ କୌଣସି ବି ପିଲା ପାଠ ପଢ଼ିବାକୁ ଆସନ୍ତି ନାହିଁ।
ବଡ଼ଚଣା ସ୍କୁଲରେ ଆଜ୍ଞା ଆମର ଯେଉଁ ସାର୍ ଅଛନ୍ତି, ସିଏ ବି ଚାହୁଁନାହାନ୍ତି ପିଲା ଏଠିକି ଆସନ୍ତୁ। ଆମେ ଖାଲି ବସିକି ଦରମା ନେଉ। ଯଦି ସାର୍ ଚାହାନ୍ତେ ତାହେଲେ ପିଲା ସେଠିକି ଯାଆନ୍ତେ। ସାର୍ ଚାହୁଁନାହାନ୍ତି। ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସିଏ ବି ଚାହୁଁନାହିଁ। ଶିକ୍ଷାର ଭାରି ଅବହେଳା ଏଠି। ଆମ ସ୍କୁଲ ହେଇଛି, ସବୁ ହେଇଛି, ମାଷ୍ଟର ଏଠି ପୋଷ୍ଟିଂ ହେଇଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଏଠି, କିନ୍ତୁ ଶିକ୍ଷାର ଅବ୍ୟବସ୍ଥା ଏଠି। କାରଣ ପାଠ ଯଦି ଠିକ୍ ପଢ଼ା ହୁଅନ୍ତା, ପିଲା ଯାଆନ୍ତେ। ଆଉ ପାଠ ତ ଏଠି ନାହିଁ, ଆଉ ପିଲା କ'ଣ ପାଇଁ ଆଜ୍ଞା ଆମେ ପଠେଇବୁ?
ଏପଟେ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣମାନେ ନିଶ୍ଚୟ ଅନୁମେୟ କରିପାରୁଥିବେ। ଗୋଟିଏ ଶ୍ରେଣୀ ଗୃହରେ ପାଞ୍ଚଟି ଶ୍ରେଣୀର ପିଲା ପାଠ ପଢୁଥିବା ବେଳେ ଏଠାରେ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମାତ୍ର 3। ପ୍ରତିଦିନ ଶିକ୍ଷୟିତ୍ରୀ ଆସନ୍ତି ସତ, ହେଲେ ବସି ବସି ସେମିତି ଘରକୁ ଯାଆନ୍ତି। ସ୍କୁଲ ଦୁଇଟିର ପରିବେଶ ଏମିତି ହୋଇଛି, ନ କହିବା ଭଲ। ସ୍କୁଲ ଘର କାନ୍ଥରେ ଅନାବନା ଗଛ ଲଟେଇଥିବା ବେଳେ ପାଣି ଟାଙ୍କି ଶିଉଳିରେ ଭର୍ତ୍ତି, ଅଳିଆ ଆବର୍ଜନା ସାଙ୍ଗକୁ ପାନୀୟ ଜଳର ଅଭାବ ଏବଂ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ସ୍କୁଲ ଗୃହ। କେତେବେଳେ କିଛି ବି ଅଘଟଣ ଘଟିପାରେ।
ଆମର ସମସ୍ତ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଯେତିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ସ୍କୁଲ ସବୁ ବନ୍ଦ ହେବାକୁ ବସିଲାନି। ଛୁଆମାନେ ବହୁତ ଯାଉଛନ୍ତି ଆମର ଏଠିକି, ପ୍ରାଇଭେଟ୍ ସ୍କୁଲକୁ ବହୁତ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛୁଆ ଆସୁନାହାନ୍ତି ଟୋଟାଲ। ଏ ଜାଗାରେ ନବୀନ ପଟ୍ଟନାୟକକୁ ମୁଁ ଏତିକି ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଯଥାଶୀଘ୍ର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଗାଁକୁ ଯାଇକିନା ଯେଉଁ ଛୁଆ ବେକାରୀରେ ବୁଲୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଛୁଆକୁ ଆଣିକିନା ସ୍କୁଲରେ ଯଥାଶୀଘ୍ର ପହଞ୍ଚାନ୍ତୁ। ପହଞ୍ଚେଇଲେ ଛୁଆଙ୍କର ହେଉଛି ଆଜ୍ଞା ଭବିଷ୍ୟତ। ଆମ ଛୁଆଙ୍କ ପାଇଁ ଛୁଆ ହେଉଛନ୍ତି ଜୀବନ। ଆମ ଛୁଆ ଯଦି ଆଗକୁ ବଢ଼ିଲେ ଆମର ଓଡ଼ିଶାର ନାଁ ଆଗକୁ ଯିବ। ଆଉ ନବୀନ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ଛୁଆ ଆସନ୍ତୁ ସ୍କୁଲରେ ପଢ଼ିବା ପାଇଁ।
ସରକାର ବିକାଶ କ୍ଷେତ୍ରରେ ଅଗ୍ରଗତିକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ତାହା ସମ୍ପୂର୍ଣ୍ଣ ଭିନ୍ନ। ରାଜ୍ୟର ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କେଉଁ ଦିଗ ଦେଇ ଗତି କରୁଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଏହି ଦୁଇ ଦୁଇଟି ସ୍କୁଲ ପ୍ରମାଣ କରୁଛି ଆମ ଶିକ୍ଷା ବ୍ୟବସ୍ଥାର ବାସ୍ତବ ରୂପରେଖ। କେବେ ବଦଳିବ ଶିକ୍ଷାର ବ୍ୟବସ୍ଥା? କେବେ ସରକାରୀ ସ୍କୁଲର ବଦଳିବ ଚିତ୍ର? କେବେ ନିଦ ଭାଙ୍ଗିବ ଶିକ୍ଷା ବିଭାଗର? ତାହା ଦେଖିବାକୁ ହିଁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।